160ରୁ ଅଧିକ ଦିନ ହେଲା ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଯୁଦ୍ଧ ସମାପ୍ତ ହେବା ପରିବର୍ତ୍ତେ ଦିନକୁ ଦିନ ଭୟାବହ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ରୁଷ ଏହି ଯୁଦ୍ଧରେ ଅନେକ ସୈନିକଙ୍କୁ ହରାଇଲାଣି। ରୁଷରେ ସୈନିକ ସଙ୍କଟ ଦେଖାଦେଇଛି। ଏହି ସ୍ଥିତିର ମୁକାବିଲା ପାଇଁ ରୁଷ ଉତ୍ତର କୋରିଆର ଏକ ଛତ୍ର ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ସୈନିକ ଯୋଗାଇ ଦେବାକୁ କହିଛି। 1 ଲକ୍ଷ ସୈନିକଙ୍କ ବଦଳରେ ଉତ୍ତର କୋରିଆକୁ ଅଶୋଧିତ ତୈଳ ଏବଂ ଗହମ ଦେବାକୁ ପ୍ରସ୍ତାବ ଦେଇଛି। ଉତ୍ତର କୋରିଆ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହୋଇଯାଇଛି। ଯୁଦ୍ଧର କ୍ଷତିଭରଣା ପାଇଁ ରୁଷକୁ ସାହାଯ୍ୟ କରିବ ବୋଲି କୂଟନୈତିକ ସ୍ତରରେ ସ୍ପଷ୍ଟ କରିଦେଇଛି। ଉତ୍ତର କୋରିଆ ସୈନିକଙ୍କୁ ରୁଷ ସମର୍ଥିତ ଲୁହାନ୍ସ୍କ ଏବଂ ଡୋନେସ୍କରେ ମୁତୟନ କରାଯିବ। କିଛିଦିନ ତଳେ କିମ୍ ଜଙ୍ଗ ଉନ୍ ଲୁହାନ୍ସ୍କ ଏବଂ ଡୋନେସ୍କକୁ ସ୍ୱାଧୀନ ରାଷ୍ଟ୍ର ଭାବେ ମାନ୍ୟତା ଦେଇଛନ୍ତି। ଡୋନବାସକୁ ସୈନିକ ପଠାଇବାକୁ ଉତ୍ତର କୋରିଆ ରାଜି ହୋଇଯାଇଛି। ଏହା ବଦଳରେ କିମ୍କୁ ଅର୍ଥ ବ୍ୟବସ୍ଥାକୁ ସୁଧାରିବା ପାଇଁ ଶକ୍ତି ଏବଂ ଗହମ ଯୋଗାଣ କରାଯିବ। ରୁଷର ପ୍ରମୁଖ ପ୍ରତିରକ୍ଷା ରିଜର୍ଭ କର୍ଣ୍ଣଲ ଇଗର କୋରୋଟଚେଙ୍କୋ ଏକ ସାକ୍ଷାତକାରରେ ମଧ୍ୟ ଏହି ସୂଚନା ଦେଇଛନ୍ତି। କିମ୍ ବଢ଼ାଇଥିବା ବନ୍ଧୁତାର ହାତକୁ ଅସ୍ୱୀକାର କରାଯିବ ନାହିଁ ବୋଲି ସେ କହିଛନ୍ତି। Report, ରାଇଜିଂ ଓଡ଼ିଶା।